Welcome to Nami Kitchen and Blogs. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ କେରଲା ଷ୍ଟାଇଲ୍ ମାଛ ଝୋଳ ବନେଇବି, ଯାହାକୁ ଆମେ ନଡ଼ିଆ ରସ ଦେଇ ପ୍ରସ୍ତୁତ କରିବା। ଏହାକୁ ବନେଇବା ବହୁତ ସହଜ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଆଶା କରୁଛି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଗକୁ ଆସୁଥିବା ମୋର ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି 5 ପିସ୍ ମାଛ ନେଇଛି ଆଉ ପେଟ ପିସ୍ ନେଇଛି। ଆପଣ ଚାହିଁଲେ ଲାଞ୍ଜ ମୁଣ୍ଡ ମଧ୍ୟ ନେଇପାରିବେ, କିନ୍ତୁ ଏମିତି ଝୋଳ କରିବା ପାଇଁ ପେଟ ପିସ୍ଟା ହିଁ ବହୁତ ବଢ଼ିଆ ଲାଗେ। ମାଛକୁ ମୁଁ ଭଲ ଭାବେ ଧୋଇକି ସଫା କରିନେଇଛି। ଏବେ ଆମେ ଲୁଣ ପକାଇବା ସ୍ୱାଦ ଅନୁସାରେ, ହଳଦୀ ପକାଇବା, ଅଳ୍ପ ସୋରିଷ ତେଲ ପକାଇବା। ଆକୁ ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଏବେ ଭଲ ଭାବେ ମିକ୍ସ କରିଦେଲି। ଏବେ ଆମେ ଆକୁ କଭର୍ କରି 5 ମିନିଟ୍ ପାଇଁ ଗୋଟେ ସାଇଡ଼୍ରେ ରଖିନେବା। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମେ ନଡ଼ିଆ ରସ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଠି କିଛି ନଡ଼ିଆକୁ ଏମିତି ଖଣ୍ଡ ଭାବରେ କାଟି ନେଇଛି। ଏବେ ନଡ଼ିଆକୁ ଆମେ ଜାର୍ରେ ପକାଇଦେବା ଆଉ ଅଳ୍ପ ପାଣି ଦେଇକି ୟାକୁ ଆମେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଗ୍ରାଇଣ୍ଡ କଲା ପରେ ମୁଁ ଏମିତି ଗୋଟେ ବାଉଲ୍ ଆଉ ଏମିତି ଗୋଟେ ଷ୍ଟ୍ରେନର୍ ନେଇଛି। ଏବେ ଆମେ ଗ୍ରାଇଣ୍ଡ କରିଥିବା ନଡ଼ିଆକୁ ଷ୍ଟ୍ରେନର୍ରେ ପକାଇ ନେବା ଆଉ ଛାଣି ନେବା। ଦେଖନ୍ତୁ, ମାଛ ଭାଜିବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ ଆମର ଗରମ ହେଇଗଲାଣି, ଆମେ ତେଲ ପକାଇବା। ଦେଖନ୍ତୁ, ତେଲ ମଧ୍ୟ ଆମର ଗରମ ହେଇଗଲାଣି। ଆମେ ଏବେ ମାଛ ପକାଇବା। ମାଛକୁ କେୟାରଫୁଲି ପକାଇବେ। ଆପଣ ଚାହିଁଲେ ମାଛକୁ ନ ଭାଜି ମଧ୍ୟ ପକାଇ ପାରିବେ, କିନ୍ତୁ ମାଛ ବହୁତ ସଫ୍ଟ ଥାଏ ତ ଭାଙ୍ଗିଯିବ, ସେଇଥିପାଇଁ ମୁଁ ଟିକେ ହାଲକା ଭାଜି ନେଇଛି। ଆଉ ଦେଖନ୍ତୁ, ମାଛକୁ ଜଷ୍ଟ ଅଳ୍ପ ଟିକେ ହିଁ ଭାଜିବେ। ଦେଖନ୍ତୁ, ଏମିତି ହିଁ ଭାଜିବେ, ଜଷ୍ଟ ହାଲକା ଟିକେ ଭାଜିବେ, କଡ଼ା ଭାଜିବେନି, ଏମିତି ହିଁ ଭାଜିବେ। ଦେଖନ୍ତୁ, ଏବେ ଆମର ମାଛ ଭାଜି ହେଇଗଲାଣି। ଏମିତି ହିଁ ହାଲକା ଭାବରେ ଭାଜିବେ। ଦେଖନ୍ତୁ, ଏବେ ମାଛକୁ ଆମେ ପ୍ଲେଟ୍କୁ ବାହାର କରିନେବା। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ମୁଁ ଏଠି ଏମିତି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇକୁ ଆମେ ଗରମ ହେବା ପାଇଁ ଦେବା। ଆମର କଡ଼େଇ ଗରମ ହେଇଗଲାଣି। ଏବେ ଆମେ ତେଲ ପକାଇବା। ମୁଁ ଏଠି ଗୋଟେ ଚାମଚ ତେଲ ନେଇଛି। ଦେଖନ୍ତୁ, ଆମର ତେଲ ଗରମ ହେଇଗଲାଣି। ଆମେ ଏବେ ଫୁଟଣ ପକାଇବା। ମୁଁ ଏଠି ପଞ୍ଚ ଫୁଟଣ ନେଇଛି ଗୋଟେ ଚାମଚ, 2ଟି ଶୁଖିଲା ଲଙ୍କା ନେଇଛି ଆଉ କିଛି ଭୃସଙ୍ଗ ପତ୍ର ନେଇଛି। ଭୃସଙ୍ଗ ପତ୍ରର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ପତଳା ସାଇଜ୍ରେ କାଟି ନେଇଛି। ଆମେ ଏବେ ପିଆଜ ପକାଇଦେବା, ଭଲ ଭାବେ ମିକ୍ସ କରିଦେବା। ହାଇ ଫ୍ଲେମ୍ରେ ଆମେ ପିଆଜକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ ଆମେ ଗ୍ୟାସ୍କୁ ସିମ୍ କରିଦେବା ଆଉ ଆମେ ଅଦା ରସୁଣ ପେଷ୍ଟ ପକାଇବା। ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକାଉଛି। ଭଲ ଭାବେ ମିକ୍ସ କରିଦେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ୟାକୁ କୁକ୍ କରିନେବା। ଦେଖନ୍ତୁ, ଏବେ ଆମେ ହଳଦୀ ଗୁଣ୍ଡ ପକାଇବା। ମୁଁ ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଉଛି, ଗୋଟେ ଫୁଲ୍ ଚାମଚ ଲଙ୍କା ଗୁଣ୍ଡ ପକାଉଛି। ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ପତଳା ସାଇଜ୍ରେ କାଟି ନେଇଛି। ଏବେ ଆମେ ଟମାଟୋ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଆକୁ ଭଲ ଭାବେ ଆମେ ମିକ୍ସ କରିଦେବା।
ତାପରେ ଦେଖନ୍ତୁ, ମୁଁ ଏଠି ଜଷ୍ଟ ଅଳ୍ପ ଟିକେ ପାଣି ଦେଇଦେଉଛି ମସଲା ନ ଲାଗିବା ପାଇଁ। ଏବେ ଆମେ କଭର୍ କରି ଟମାଟୋକୁ ସଫ୍ଟ ହେବା ପର୍ଯ୍ୟନ୍ତ କୁକ୍ କରିନେବା। ଦେଖନ୍ତୁ, ଏବେ ଆମର ଟମାଟୋ ସଫ୍ଟ ହେଇଗଲାଣି। ଭଲ ଭାବେ ମିକ୍ସ କରିଦେବା। ଏବେ ଆମେ ଧନିଆ ଗୁଣ୍ଡ ପକାଇବା। ମୁଁ ଏଠି 1 ଚାମଚ ଧନିଆ ଗୁଣ୍ଡ ପକାଉଛି, 1 ଚାମଚ ଜିରା ଗୁଣ୍ଡ ପକାଉଛି। ଭଲ ଭାବେ ମିକ୍ସ କରିଦେବା। ଏବେ ଆମେ ଆକୁ କଭର୍ କରିକି କୁକ୍ କରିବା। ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ କୁକ୍ କରିବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ହିଁ କୁକ୍ କରିବା। ମନେ ରଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବେ। ଦେଖନ୍ତୁ, ଏବେ ଆମର ମସଲା ଭାଜି ହେଇଗଲାଣି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ବହୁତ ବଢ଼ିଆ ସ୍ମେଲ୍ ହେଉଛି। ଏବେ ଆମେ ପ୍ରସ୍ତୁତ କରି ରଖିଥିବା ନଡ଼ିଆ ରସ ପକାଇବା। ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଏଠି ମାଛ ମସଲା ନେଇଛି। ଆପଣଙ୍କ ପାଖରେ ଯଦି ନଥିବ ତ ଆକୁ ଆପଣ ସ୍କିପ୍ କରିପାରିବେ। ଆପଣ ଯେକୌଣସି ଗରମ ମସଲା ମଧ୍ୟ ୟୁଜ୍ କରିପାରିବେ, ବହୁତ ବଢ଼ିଆ ଲାଗେ। ମୁଁ ଏଠି ଦେଖନ୍ତୁ 1 ଚାମଚ ମାଛ ମସଲା ପକାଉଛି। କଭର୍ କରିକି ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ଝୋଳ ଫୁଟିଗଲାଣି। ଏବେ ଆମେ ଭଲ ଭାବେ ତାକୁ ମିକ୍ସ କରିଦେବା। ଏବେ ଆମେ ମାଛ ପକାଇବା। ମାଛକୁ କେୟାରଫୁଲି ପକାଇବେ ଆଉ ଛାଡ଼ି ଛାଡ଼ିକି ପକାଇବେ, କାହିଁକିନା ମାଛ ବହୁତ ସଫ୍ଟ ଅଛି, ତ ମିକ୍ସ କଲାବେଳେ ଭାଙ୍ଗି ଯାଇପାରେ। ଦେଖନ୍ତୁ, ମୁଁ ଏଠି କିଛି ଭୃସଙ୍ଗ ପତ୍ର ନେଇଛି। ତାକୁ ଆମେ ଛୋଟ ଛୋଟ ଖଣ୍ଡ କରି ପକାଇ ନେବା। ଭୃସଙ୍ଗ ପତ୍ରର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ ଝୋଳରେ। କଭର୍ କରି 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। ଦେଖନ୍ତୁ, ଏବେ ଆମର 5 ମିନିଟ୍ ହେଇଗଲାଣି। ଆମର ମାଛ ତରକାରୀ ମଧ୍ୟ ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି, ବହୁତ ବଢ଼ିଆ ସ୍ମେଲ୍ ହେଉଛି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଆକୁ ଆମେ କଭର୍ କରି ଏମିତି 2 ମିନିଟ୍ ରଖିଦେବା। ତାପରେ ଆମେ ପ୍ଲେଟିଂ କରିବା।
ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ନଡ଼ିଆ ରସ ଦିଆ ମାଛ ଝୋଳ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆପଣ ଥରେ ଏମିତି ପ୍ରୋସେସ୍ରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ଆପଣଙ୍କ ମତାମତ ମୋ ସହିତ କମେଣ୍ଟ ବକ୍ସରେ ସେୟାର କରନ୍ତୁ। Thank.